ଜୟ ଶ୍ରୀହରି ବିଷ୍ଣୁ। ନିମନ୍ତ୍ରିତାସ୍ତୁ ଏ ବିପ୍ରାଃ ଶ୍ରାଦ୍ଧ ପୂର୍ବ ଦିନେ ଖଗଃ ପ୍ରବିଶ୍ୟ ପିତରସ୍ତେଷୁ ଭୁକ୍ତ୍ୱା ୟାନ୍ତି ସୋମାଲୟମ୍। ଅର୍ଥାତ୍ ଶ୍ରାଦ୍ଧ ଦିନ ଯେଉଁ ବ୍ରାହ୍ମଣ ଭୋଜନ ପାଇଁ ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ କରାଯାଏ, ପିତୃଗଣ ସେମାନଙ୍କ ଭିତରେ ପଶି ଭୋଜନ କରନ୍ତି ଏବଂ ତାପରେ ପୁଣି ବ୍ରାହ୍ମଣମାନଙ୍କ ଦେହରୁ ବାହାରି ନିଜ ନିଜ ଲୋକକୁ ଫେରିଯାଆନ୍ତି। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ ସତ୍ୟଲୋକକୁ। ଆଜିର ପ୍ରସ୍ତୁତିରେ ଭଗବାନ ଶ୍ରୀ ବେଦବ୍ୟାସଙ୍କ ଦ୍ୱାରା ରଚିତ ଗରୁଡ଼ ପୁରାଣର ଦିବ୍ୟ ଜ୍ଞାନ ମାଧ୍ୟମରେ ଜଣେ ବ୍ରାହ୍ମଣ ଏବଂ 5 ପ୍ରେତଙ୍କ କଥା କହିବାକୁ ଯାଉଛୁ। ଯେତେବେଳେ ଭଗବାନ ଶ୍ରୀହରି ବିଷ୍ଣୁ ବିନିତା ପୁତ୍ର ଗରୁଡ଼ ଦେବଙ୍କୁ ଅଦ୍ଭୁତ ଜ୍ଞାନ ଦେଉଥିଲେ, ଗରୁଡ଼ ଦେବ କହିଲେ, ହେ ପ୍ରଭୁ, ଆପଣ ନିଜ ଶ୍ରୀମୁଖରୁ ଅଦ୍ଭୁତ ଏବଂ ଦୁର୍ଲଭ ଜ୍ଞାନର ବର୍ଷା କରୁଛନ୍ତି। ଆପଣ ଅନେକ ରହସ୍ୟ ମୋତେ ଜଣାଇ ସାରିଲେଣି। ହେ ପ୍ରଭୁ, ଏବେ ମୁଁ ଆପଣଙ୍କ ଶ୍ରୀମୁଖରୁ ଏମିତି ଏକ କଥା ଶୁଣିବାକୁ ଚାହୁଁଛି ଯେଉଁଥିରେ ଆପଣଙ୍କ ମହିମା ଏବଂ କୃପା ସମାହିତ ଅଛି। ଭଗବାନ ବିଷ୍ଣୁ କହିଲେ, ହେ ବିନିତା ପୁତ୍ର, ଠିକ୍ ଅଛି, ମୁଁ ଏବେ ତୁମକୁ ସନ୍ତପ୍ତକ ବ୍ରାହ୍ମଣ ଏବଂ 5 ପ୍ରେତଙ୍କ କଥା ଶୁଣାଉଛି, ଧ୍ୟାନପୂର୍ବକ ଶୁଣ। ପୂର୍ବ କାଳରେ ସନ୍ତପ୍ତକ ନାମରେ ଜଣେ ବ୍ରାହ୍ମଣ ଥିଲେ, ଯିଏ ନିଜ କର୍ମ ଦ୍ୱାରା ନିଜକୁ ପାପରହିତ କରିଦେଇଥିଲେ। ଏ ସଂସାର ମୋହମାୟାର ଜାଣି ସେ ଋଷିମୁନିଙ୍କ ଦ୍ୱାରା ପ୍ରେରିତ ହୋଇ ବୈରାଗୀର ଜୀବନଯାପନ କରୁଥିଲେ ଏବଂ ବନରେ ବିଚରଣ କରୁଥିଲେ। ସଂସାର ପ୍ରତି ଇନ୍ଦ୍ରିୟ ଗୁଡ଼ିକ ସ୍ୱତଃ ଆକର୍ଷିତ ହୋଇଯାଆନ୍ତି, ଏହା ଜାଣି ଏ ସଂସାରରୁ ବଞ୍ଚିବା ପାଇଁ ବାହ୍ୟଚିତ୍ତ ପ୍ରବୃତ୍ତିକୁ ରୋକି ଦେଇଥିଲେ। ଥରେ ସେ ବ୍ରାହ୍ମଣ ତୀର୍ଥଯାତ୍ରାକୁ ଲକ୍ଷ୍ୟ ବନେଇ ନିଜ ଯାତ୍ରା ପ୍ରାରମ୍ଭ କଲେ। ଥରେ ସେହି ସନ୍ତପ୍ତକ ନାମକ ବ୍ରାହ୍ମଣ ରାସ୍ତା ଭୁଲି ଜଳ ପାଇଁ ଏକ ଘଞ୍ଚ ଜଙ୍ଗଲ ଭିତରେ ପଶିଗଲେ, ଯେଉଁଠିକି ଦିନରେ ସୂର୍ଯ୍ୟାଲୋକ ପଡ଼ିବା ମଧ୍ୟ ଅସମ୍ଭବ ଥିଲା। ସେହି ଜଙ୍ଗଲରେ ଅନେକ ପ୍ରକାର ବୃକ୍ଷ ଏବଂ ଅତ୍ୟଧିକ ଘଞ୍ଚ କାରଣରୁ ପକ୍ଷୀମାନଙ୍କୁ ମଧ୍ୟ ମାର୍ଗ ଦେଖାଯାଏ ନାହିଁ। ଏ ବ୍ରାହ୍ମଣଙ୍କୁ କୋଉଠି ରାସ୍ତା ମିଳିବାର ଥିଲା। ସେ ସେହି ନିର୍ଜନ ବନରେ ପଶୁପକ୍ଷୀମାନଙ୍କ ବିକଟାଳ ନାଦ ଶୁଣି ଶୁଣି ଭୟଭୀତ ହୋଇ କିଛି ବାଟ ଆଗକୁ ଯାଇଛନ୍ତି, ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ପାଇଲେ। ଏକ ବରଗଛରେ ଏକ ଶବ ଲଟକିଛି ଏବଂ ସେହି ଶବକୁ 5 ଜଣ ଭୟଙ୍କର ପ୍ରେତ ଭୋଜନ କରୁଛନ୍ତି। ସେହି ପ୍ରେତମାନଙ୍କ ଶରୀରରେ କେବଳ ଚମଡ଼ା ଆଉ ହାଡ଼ ବ୍ୟତୀତ କିଛି ବି ନଥିଲା। ଆଖିଗୁଡ଼ିକ ଅତ୍ୟନ୍ତ ଭୟଙ୍କର ଥିଲା, ପେଟ ସମ୍ପୂର୍ଣ୍ଣ ପିଠି ସହିତ ଲାଗିକି ରହିଥିଲା, ବଡ଼ ବଡ଼ ଦାନ୍ତ। ଓହ, କି ଭୟଙ୍କର ଦୃଶ୍ୟ! ତାପରେ ସନ୍ତପ୍ତକ ବ୍ରାହ୍ମଣ ଏହି ଭୟଙ୍କର ଦୃଶ୍ୟ ଦେଖି ସ୍ତବ୍ଧ ହୋଇ ରହିଗଲେ। ପ୍ରେତମାନଙ୍କ ନଜର ବ୍ରାହ୍ମଣ ଉପରେ ପଡ଼ିଲା ଏବଂ ସେମାନେ ବ୍ରାହ୍ମଣଙ୍କୁ ଆଗ ଧରିବା ପାଇଁ ମାଡ଼ଗୋଳ ଲାଗିଗଲେ। ସେମାନଙ୍କ ଭିତରୁ 2 ଜଣ ବ୍ରାହ୍ମଣଙ୍କ ଦୁଇ ହାତକୁ, ଆଉ 2 ଜଣ ବ୍ରାହ୍ମଣଙ୍କ ଦୁଇ ଗୋଡ଼କୁ ଧରିନେଲେ, ଆଉ ଜଣେ ବ୍ରାହ୍ମଣଙ୍କ ମୁଣ୍ଡକୁ ଧରିନେଲେ। ସମସ୍ତେ ପ୍ରତିଯୋଗିତାରେ ଲାଗିଗଲେ କିଏ ପ୍ରଥମେ ବ୍ରାହ୍ମଣଙ୍କୁ ଖାଇବ। ଏହା କହି କହି ସେମାନେ ପ୍ରଥମେ ବ୍ରାହ୍ମଣଙ୍କୁ ଟଣାଓଟରା କଲେ ଏବଂ କିଛି ସମୟ ପରେ ବ୍ରାହ୍ମଣଙ୍କୁ ଧରି ଆକାଶ ମାର୍ଗକୁ ଚାଲିଗଲେ। ଏହାପରେ ପ୍ରେତମାନଙ୍କ ଦ୍ୱାରା ବନ୍ଧା ହୋଇ ଆକାଶ ମାର୍ଗରେ ଯାଉଥିବା ଦୟନୀୟ ବ୍ରାହ୍ମଣ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କଲା ଏବଂ ପୂର୍ଣ୍ଣ ରୂପରେ ଭଗବାନଙ୍କ ଶରଣକୁ ଆସିଗଲା ଏବଂ ସ୍ତୁତି କଲା। ହେ ଦେବାଦିଦେବ, ଆନନ୍ଦକନ୍ଦ, ସଚିତାନନ୍ଦ, ଚିନ୍ମୟ ଘନ, ଅମୃତମନ୍ତା, ଅପୃତକର୍ତ୍ତା, ଅଶରଣ ଶରଣ ସୁଦର୍ଶନ ଚକ୍ରଧାରୀ ମହାପ୍ରଭୁ, ହେ ପାଳନହାରୀ ଜଗଦୀଶ୍ୱର ଭଗବାନ ବିଷ୍ଣୁ, ମୋର ରକ୍ଷା କରନ୍ତୁ। ହେ ଭକ୍ତବତ୍ସଳ ଭାବବତ୍ସଳ ଭଗବାନ, ମୋତେ ଏ ବିପଦରୁ ରକ୍ଷା କରନ୍ତୁ। ଭଗବାନ ବିଷ୍ଣୁ କହୁଛନ୍ତି, ହେ ଗରୁଡ଼ ଦେବ, ସେହି ସମୟ ସନ୍ତପ୍ତକ ବ୍ରାହ୍ମଣ ଏକଚିତ ହୋଇ ମୋର ସ୍ତୁତି କରିବାକୁ ଲାଗିଲା। ତାହାକୁ ଶୁଣି ମୁଁ ସ୍ଥିର ହୋଇ ରହିପାରିଲି ନାହିଁ, ତୁରନ୍ତ ବ୍ରାହ୍ମଣ ପାଖରେ ଯାଇ ପହଞ୍ଚିଗଲି। ଭଗବାନ ବିଷ୍ଣୁ ବ୍ରାହ୍ମଣଙ୍କ ପାଖରେ ପହଞ୍ଚି ପ୍ରେତମାନଙ୍କ କାରନାମା ଦେଖି ଆଶ୍ଚର୍ଯ୍ୟ ହେଲେ ଏବଂ ଏପରି ମାୟା କଲେ ଯେ ବ୍ରାହ୍ମଣଙ୍କୁ ଏ ଅନୁଭବ ହେଲା କି ତାଙ୍କୁ କିଏ ପାଲିଙ୍କିରେ ବସାଇ ଆକାଶରେ ଭ୍ରମଣ କରାଉଛି। ସେହି ସମୟରେ ସେମାନେ ସୁମେରୁ ପର୍ବତ ଉପରେ ଉଡ଼ୁଥିଲେ। ଭଗବାନ ବିଷ୍ଣୁ ସେହି ସମୟରେ ସୁମେରୁ ପର୍ବତ ଆଡ଼କୁ ଯାଉଥିବା ମଣିଭଦ୍ର ନାମକ ଯକ୍ଷରାଜାଙ୍କୁ ଦେଖିଲେ ଏବଂ ଯକ୍ଷରାଜାଙ୍କୁ ଆଦେଶ ଦେଲେ ବ୍ରାହ୍ମଣଙ୍କୁ ରକ୍ଷା କରିବା ପାଇଁ। ଏହାପରେ ଯକ୍ଷରାଜ ନିଜେ ପ୍ରେତ ରୂପ ଧରି ସେହି 5 ପ୍ରେତମାନଙ୍କ ସହ ଯୁଦ୍ଧ କରିବାରେ ଲାଗିଗଲେ ଏବଂ ସେହି ପ୍ରେତମାନଙ୍କୁ ପରାସ୍ତ କଲେ। ସେହି ସମୟରେ ଭଗବାନ ବିଷ୍ଣୁଙ୍କର ଉପସ୍ଥିତି କାରଣରୁ ସେହି 5 ପ୍ରେତଙ୍କର ପୂର୍ବଜନ୍ମ କଥା ମନେ ପଡ଼ିଗଲା ଏବଂ ସେମାନେ ବହୁତ ଦୁଃଖୀ ହେଲେ। ସନ୍ତପ୍ତକ ବ୍ରାହ୍ମଣ ସେହି ପ୍ରେତମାନଙ୍କୁ ପଚାରିଲେ, କ'ଣ ହେଲା? ତୁମେ କ'ଣ ପାଇଁ ଦୁଃଖୀ ହେଲ? ଏପରି କର୍ମ କ'ଣ ପାଇଁ କରୁଛ? ତୁମେମାନେ ସବୁ କିଏ? ତାପରେ ସେହି ପ୍ରେତମାନେ ସନ୍ତପ୍ତକ ବ୍ରାହ୍ମଣକୁ କହିଲେ, ହେ ବିପ୍ରଦେବ, ଆମେ ସବୁ ପ୍ରେତ ଅଟୁ ଏବଂ ପୂର୍ବଜନ୍ମର ଦୁଷ୍କର୍ମର ପ୍ରଭାବରୁ ଆମେ ପ୍ରେତଯୋନି ଧାରଣ କରିଛୁ। ବ୍ରାହ୍ମଣ ସେମାନଙ୍କୁ ପଚାରିଲେ, ତୁମମାନଙ୍କର ନାମ କ'ଣ? ତୁମର ଏପରି ଦଶା କେଉଁ କର୍ମ ପାଇଁ ହେଲା?
ମୋ ଉପରେ କ'ଣ ପାଇଁ ଆକ୍ରମଣ କଲ? ପ୍ରେତମାନେ କହିଲେ, ହେ ବ୍ରାହ୍ମଣ ଦେବ, ଆପଣଙ୍କ ପ୍ରଶ୍ନର ଉତ୍ତର ଶୁଣନ୍ତୁ। ଆମର ନାମ କ୍ରମଶଃ ପର୍ଯ୍ୟୁଷିତ, ଶୁଚିମୁଖ, ଶୀଘ୍ରଗ, ରୋଧକ ଏବଂ ଲେଖକ ଅଟେ। ବ୍ରାହ୍ମଣଙ୍କୁ ଏ ନାମଗୁଡ଼ିକ ଅତି ବିଚିତ୍ର ଲାଗିଲା। ସେ ଏହି ନାମଗୁଡ଼ିକର ଅର୍ଥ ପ୍ରେତମାନଙ୍କୁ ପଚାରିଲେ। ଏହି ପ୍ରକାର ଭଗବାନ ଶ୍ରୀହରି ବିଷ୍ଣୁ ଗରୁଡ଼ ଦେବଙ୍କୁ କହୁଛନ୍ତି ପ୍ରେତମାନେ କ'ଣ କହିଥିଲେ ସନ୍ତପ୍ତକ ବ୍ରାହ୍ମଣଙ୍କୁ ତାଙ୍କ ନାମ ବିଷୟରେ। ସବୁଠୁ ପ୍ରଥମରେ ପର୍ଯ୍ୟୁଷିତ ପ୍ରେତ କହିଲା, ହେ ବ୍ରାହ୍ମଣ ଶ୍ରେଷ୍ଠ, କୌଣସି ଦିନ ମୁଁ ମୋ ପିତୃପୁରୁଷଙ୍କ ଶ୍ରାଦ୍ଧ ଉଦ୍ଦେଶ୍ୟରେ ଜଣେ ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କରିଥିଲି ଏବଂ ପିଣ୍ଡ ପାଇଁ ସବୁ ପ୍ରସ୍ତୁତ କରି ରଖିଥିଲି। କିନ୍ତୁ ବ୍ରାହ୍ମଣ ବିଳମ୍ବରେ ଆସିବାରୁ ମୁଁ ପିତୃପୁରୁଷଙ୍କୁ ପିଣ୍ଡ ନ ଦେଇ ଭୋଜନ ସମାପ୍ତ କରିଦେଲି ଏବଂ ପର୍ଯ୍ୟୁଷିତ ବାସି ଅନ୍ନ ଏବଂ ଖରାପ ଜିନିଷ ଆଣି ସେ ବ୍ରାହ୍ମଣଙ୍କୁ ଦେଇଦେଲି। ସେହି ପାପ କାରଣରୁ ମୋତେ ଏହି ଦୁଷ୍ଟ ଯୋନି ପ୍ରାପ୍ତ ହେଲା। ମୁଁ ବ୍ରାହ୍ମଣଙ୍କୁ ଯେଉଁ ବାସି ଖାଦ୍ୟ ଦେଇଥିଲି, ସେଥିପାଇଁ ମୋର ନାମ ପର୍ଯ୍ୟୁଷିତ ହୋଇଗଲା। ପୁଣି ଦ୍ୱିତୀୟ ପ୍ରେତ ଶୁଚିମୁଖ କହିଲା, ହେ ବ୍ରାହ୍ମଣ ଦେବ, ଏକ ସମୟରେ ଏକ ବିଧବା ବ୍ରାହ୍ମଣୀ ଏବଂ ତାର 5 ବର୍ଷୀୟ ପୁତ୍ର ସହ ଏକ ତୀର୍ଥସ୍ଥାନକୁ ଯାଉଥିଲେ। ସେ ପୁତ୍ର ହିଁ ତାର ଏକମାତ୍ର ସାହାରା ଥିଲା। ସେହି ସମୟରେ ମୁଁ କ୍ଷତ୍ରିୟ ଥିଲି ଏବଂ ରାଜାଙ୍କ ସୈନ୍ୟରେ ସୈନ୍ୟ ପଦରେ ଥିଲି। ସେହି ସମୟରେ ମୁଁ ସେମାନଙ୍କ ରାସ୍ତାର ଅବରୋଧ ବନିଗଲି। ସେହି ନିର୍ଜନ ମନରେ ମୁଁ ତାଙ୍କ ଉପରେ ଅତ୍ୟାଚାର କଲି। ସେମାନଙ୍କୁ ମାରି ସେମାନଙ୍କ ଖାଦ୍ୟ ବସ୍ତ୍ର ଛଡ଼େଇ ନେଇଗଲି। ସେହି ବାଳକ ଶୋଷରେ ବ୍ୟାକୁଳ ହୋଇ ଉଠୁଥିଲା, ହେଲେ ମୁଁ ତାକୁ ପାଣି ବୁନ୍ଦେ ବି ନ ଦେଇ ସବୁ ପିଇଗଲି। ଭୟ ଏବଂ ଭୋକ ଶୋଷରେ ସେହି ଛୋଟ ବାଳକର ସେଇଠି ମୃତ୍ୟୁ ହୋଇଗଲା। ତାପରେ ତା ମା ମଧ୍ୟ ଏକ କୂଅକୁ ଡେଇଁ ପ୍ରାଣତ୍ୟାଗ କରିଦେଲେ। ସେହି ପାପ କାରଣରୁ ମୋତେ ଏହି ପ୍ରେତ ଯୋନି ପ୍ରାପ୍ତ ହୋଇଛି। ମୋର ଏବେ ଏତେ ବଡ଼ ଶରୀର ଥାଇ ମଧ୍ୟ ଛୁଞ୍ଚି ଭଳି ମୁଖ। ଯଦି ବି ମୋତେ ଭଲ ଖାଦ୍ୟ ମିଳିଯାଏ, କିନ୍ତୁ ଏହି ଛୁଞ୍ଚି ଭଳି ମୁଖ ପାଇଁ ମୁଁ କିଛି ବି ଖାଇପାରେ ନାହିଁ। ମୁଁ କ୍ଷୁଧାର୍ତ ବାଳକକୁ ପାଣି ମଧ୍ୟ ଟିକେ ଦେଇନଥିଲି, ସେଥିପାଇଁ ମୋତେ ଏପରି ଅବସ୍ଥା ଆଜି ଭୋଗ କରିବାକୁ ପଡ଼ୁଛି। ଏଥିପାଇଁ ମୋର ନାମ ଶୁଚିମୁଖ। ଏହାପରେ ଶୀଘ୍ରଗ ପ୍ରେତ କହିଲା, ହେ ବିପ୍ରବର, ମୁଁ ପ୍ରଥମେ ଏକ ଧନବାନ ବୈଶ୍ୟ ଥିଲି। ସେହି ସମୟରେ ମୁଁ ମୋର ଜଣେ ମିତ୍ର ସାଙ୍ଗରେ ବ୍ୟାପାର ଉଦ୍ଦେଶ୍ୟରେ ଅନ୍ୟ ଏକ ଦେଶରେ ଯାଇ ପହଞ୍ଚିଲି। ସେଠି ଆମେ ଦୁହେଁ ବେପାର କଲୁ, କିନ୍ତୁ ସେ ମୋଠାରୁ ଅଧିକ ଲାଭ କରିଥିଲା। ଆମେ ଯେତେବେଳେ ଫେରିଲୁ, ନଦୀ ପାର ହେବା ସମୟରେ ମୋର ମିତ୍ର କ୍ଳାନ୍ତ ହୋଇ ମୋ କୋଳରେ ମୁଣ୍ଡ ରଖି ଶୋଇପଡ଼ିଲା। ସେହି ସମୟରେ ଲୋଭର ବଶୀଭୂତ ହୋଇ ମୋର ବୁଦ୍ଧି ଏବଂ ବିବେକ କ୍ରୂର ହୋଇ ଉଠିଲା। ମୁଁ ମୋର ଶୋଇଥିବା ମିତ୍ରକୁ ଡଙ୍ଗାରୁ ନଦୀକୁ ପେଲିଦେଲି ଏବଂ ତାର ସବୁ ଧନକୁ ହଡ଼ପ କରିନେଲି ଏବଂ ଘରକୁ ଆସି ସବୁ ଧନକୁ ମୋ ଘରେ ରଖି ମୋ ମିତ୍ରର ପତ୍ନୀକୁ କହିଲି, ବିଦେଶରେ ଡାକୁମାନେ ଆମକୁ ମାଡ଼ ମାରି ଆମ ଜିନିଷପତ୍ର ଧନରତ୍ନ ସବୁ ନେଇଗଲେ ଏବଂ ମିତ୍ରକୁ ମାରିଦେଲେ। ମୁଁ ସେଠୁ କୌଶଳରେ ଜୀବନ ବଞ୍ଚେଇ ଫେରିଆସିଲି। ଏହାପରେ ସେ ପତ୍ନୀ ପତିର ମୃତ୍ୟୁର ଦୁଃଖ ସହି ନପାରି ଅଗ୍ନିରେ ପ୍ରବେଶ କରି ଜୀବନ ହାରିଦେଲେ। ତାପରେ ସବୁ କଣ୍ଟା ମୋ ରାସ୍ତାରୁ ହଟି ଯାଇଥିଲା। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ସେ ଧନର ଉପଭୋଗ କଲି, ହେଲେ ମୃତ୍ୟୁ ପରେ ମୋତେ ଏହି ପ୍ରେତଯୋନି ପ୍ରାପ୍ତ ହୋଇଛି। ଲୋଭରେ ମୁଁ ମୋ ମିତ୍ରକୁ ନଦୀରେ ଫୋପାଡ଼ି ଶୀଘ୍ର ମୋ ଘରକୁ ଫେରି ଆସିଥିଲି, ସେଥିପାଇଁ ମୋ ନାଁ ଶୀଘ୍ରଗ। ତାପରେ ରୋଧକ ନାମକ ପ୍ରେତ କହିଲା, ହେ ମୁନୀଶ୍ୱର, ମୁଁ ପୂର୍ବଜନ୍ମରେ ନିମ୍ନ ସେବକ ଥିଲି। ରାଜଭବନରେ ରାଜାଙ୍କ ସେବାରେ ମୁଁ ନିୟୋଜିତ ଥିଲି। ମୋତେ ରାଜାଙ୍କଠୁ ବହୁତ ଉପହାର ମଧ୍ୟ ମିଳୁଥିଲା। ମୋ ଘରେ ମୋ ବାପା, ମା ଏବଂ ଛୋଟ ଭାଇ ଗୋଟେ ଥିଲେ। ମୁଁ ଅଧିକ ଆୟ କରୁଥିବାରୁ ଲୋଭର ବଶୀଭୂତ ହୋଇ ମୁଁ ମୋ ଭାଇକୁ ମୋଠାରୁ ଅଲଗା କରିଦେଲି। ଏହାପରେ ମୋ ବାପା ମା ଏହା ସହି ନପାରି ମୋର ଧନକୁ ଏବଂ ଖାଦ୍ୟକୁ ମୋ ସାନ ଭାଇକୁ ଲୁଚେଇ ଦେଇ ଦେଉଥିଲେ। ଏହା ମୁଁ ଜାଣି ମୋ ବାପା ମାଙ୍କୁ ଏକ କୋଠରୀରେ ପୂରେଇ ତାଲା ପକେଇଦେଲି। ଏହା ମୋ ବାପା ମା ସହି ନପାରି ବିଷ ପିଇ ଆତ୍ମହତ୍ୟା କରିଦେଲେ। ଏହା ମୋ ଭାଇ ମଧ୍ୟ ସହି ନପାରି ଭୋକ ଶୋଷରେ ପ୍ରାଣ ହରାଇଦେଲା। ହେ ବ୍ରାହ୍ମଣ ଦେବ, ସେହି ପାପ କାରଣରୁ ମରିବା ପରେ ମୋତେ ଏହି ପ୍ରେତଯୋନି ମିଳିଛି। ମାତା ପିତାଙ୍କୁ ମୁଁ ବନ୍ଦୀ ବନେଇଥିଲି, ସେଥିପାଇଁ ମୋର ନାମ ରୋଧକ। ଏହାପରେ ଲେଖକ ନାମକ ପ୍ରେତ କହିଲା, ହେ ଦ୍ୱିଜଶ୍ରେଷ୍ଠ, ମୁଁ ପୂର୍ବ ଜନ୍ମରେ ଉଜ୍ଜୟିନୀ ନଗରର ବ୍ରାହ୍ମଣ ଥିଲି। ସେଠାକାର ରାଜା ମୋର ନିଯୁକ୍ତି ଦେବାଳୟରେ ପୂଜାରୀ ହିସାବରେ କରିଥିଲେ। ସେହି ମନ୍ଦିରରେ ଅନେକ ଦେବାଦେବୀଙ୍କର ବହୁ ମୂଲ୍ୟର ମୂର୍ତ୍ତି ପୂଜା ପାଉଥିଲେ। ସ୍ୱର୍ଣ୍ଣର ମୂର୍ତ୍ତିରେ ବହୁତ ମୂଲ୍ୟର ମୋତି, ହୀରା ଆଦି ଖଞ୍ଜା ହୋଇଥିଲା। ଏହି ମୂର୍ତ୍ତିଗୁଡ଼ିକୁ ପୂଜା କରିବା ସମୟରେ ମୋର ବୁଦ୍ଧି ପାପାସକ୍ତ ହୋଇଗଲା ଏବଂ ମୁଁ ମୂର୍ତ୍ତିରୁ ସବୁ ମୂଲ୍ୟବାନ ଧାତୁ ଏବଂ ରତ୍ନଗୁଡ଼ିକୁ କାଢ଼ି ନେଇଗଲି। ରାଜା ଏହାକୁ ଦେଖି ଅତ୍ୟନ୍ତ କ୍ରୋଧାନ୍ୱିତ ହେଲେ ଏବଂ ତଦନ୍ତର ନିର୍ଦ୍ଦେଶ ଦେଲେ ଏବଂ ଏ ଘୋଷଣା କଲେ କି ଆରୋପୀକୁ ନିଶ୍ଚିନ୍ତ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯିବ। ଏହା ଶୁଣି ମୁଁ ଭୟଭୀତ ହୋଇଗଲି ଏବଂ ରାତ୍ରିରେ ଲୁଚି ରାଜାଙ୍କୁ ଏକୁଟିଆ ପାଇ ଏକ ଛୁରୀରେ ତାଙ୍କ ଗଳା କାଟି ପଶୁ ଭଳି ହତ୍ୟା କରିଦେଲି।
ଏବଂ ସବୁ ଧନକୁ ଧରି ରାତ୍ରିରେ ହିଁ ଜଙ୍ଗଲ ରାସ୍ତାରେ ଫେରାର ହୋଇଗଲି। ହେଲେ ସେହି ରାତ୍ରିରେ ଜଙ୍ଗଲରେ ହିଂସ୍ର ପଶୁମାନଙ୍କ ଦ୍ୱାରା ମୁଁ ଶିକାର ହୋଇଗଲି। ମୁଁ ଲୋଭରେ ମୂର୍ତ୍ତି ଛେଦନ ଏବଂ ଗଳା ଛେଦନ ଭଳି ଯେଉଁ ପାପକର୍ମ କରିଥିଲି, ସେଥିପାଇଁ ମୁଁ ଆଜି ଲେଖକ ନାମକ ପ୍ରେତ ଅଟେ। ପ୍ରେତମାନଙ୍କଠୁ ଏସବୁ ଶୁଣି ବ୍ରାହ୍ମଣ କହିଲେ, ହେ ପ୍ରେତଗଣ, ଆପଣମାନେ ନିଜ କର୍ମ ଅନୁସାରେ ଏହି ପ୍ରେତ ଯୋନି ଧାରଣ କରିଛନ୍ତି। ବର୍ତ୍ତମାନ ତୁମର ଆଚରଣ ଏବଂ ଖାଦ୍ୟ ବିଷୟରେ କୁହ। ତାପରେ ପ୍ରେତମାନେ କହିଲେ, ହେ ଦ୍ୱିଜରାଜ, ଯେଉଁଠି ବେଦ ମାର୍ଗର ଅନୁସରଣ ହୋଇଥାଏ, ଯେଉଁଠି ଲଜ୍ଜା, ଧର୍ମ, ଦମ, କ୍ଷମା, ଧୃତି, ଜ୍ଞାନ ଏସବୁ ରହିଥାଏ, ସେ ଜାଗାରେ ଆମେ ନିବାସ କରିପାରିବୁ ନାହିଁ। ଯାହା ଘରେ ଶ୍ରାଦ୍ଧ ତଥା ତର୍ପଣର କାର୍ଯ୍ୟ କରାଯାଏ ନାହିଁ, ସେହି ଲୋକମାନଙ୍କ ଶରୀରରୁ ମାଂସ ଏବଂ ରକ୍ତକୁ ଅପହରଣ କରି ଆମେ ଖାଦ୍ୟ ରୂପେ ଗ୍ରହଣ କରିଥାଉ ଏବଂ ତାକୁ ପୀଡ଼ା ପହଞ୍ଚାଇଥାଉ। ପ୍ରେତମାନେ କହୁଛନ୍ତି, ହେ ନିଷ୍ପାପ ବ୍ରାହ୍ମଣ, ସମସ୍ତଙ୍କ ଦ୍ୱାରା ନିନ୍ଦନୀୟ ଆମର ଭୋଜନ ଗୁଡ଼ିକ ଶୁଣନ୍ତୁ। ମାଂସ, ରକ୍ତ, ବିଷ୍ଠା, କିଚଡ଼, ମୂତ୍ର, ଲୁହ, ଝାଳ, ବାନ୍ତି ଆଦି ଆମର ଖାଦ୍ୟ ଏବଂ ପାନୀୟ ଅଟନ୍ତି। ଆମେ ସବୁ ତାମସିକ ପ୍ରାଣୀ ଅଟୁ। ଏହି ସମୟରେ ଭଗବାନ ବିଷ୍ଣୁ ସେମାନଙ୍କୁ ଦର୍ଶନ ଦେଲେ। ସମସ୍ତେ ଭଗବାନଙ୍କୁ ପ୍ରଣାମ କଲେ ଏବଂ ସ୍ତୁତି କଲେ। ତାପରେ ବ୍ରାହ୍ମଣ ସେହି ପ୍ରେତମାନଙ୍କର ମୁକ୍ତି ପାଇଁ ପ୍ରାର୍ଥନା କଲେ। ଭଗବାନ ବିଷ୍ଣୁଙ୍କର ଦର୍ଶନ ପାଇଥିବାରୁ ପ୍ରେତମାନଙ୍କର ପାପ ମଧ୍ୟ ନାଶ ହୋଇସାରିଥିଲା। ତାପରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ଆଦେଶ କ୍ରମେ 6ଟି ସୁସଜ୍ଜିତ ରଥ ଆସି ପହଞ୍ଚିଲା। ତାପରେ ସନ୍ତପ୍ତକ ବ୍ରାହ୍ମଣ ଏବଂ 5 ପ୍ରେତ ରଥରେ ବସି ଭଗବାନ ବିଷ୍ଣୁଙ୍କ ଧାମକୁ ଗମନ କଲେ। ତ ଏ ଥିଲା ସନ୍ତପ୍ତକ ବ୍ରାହ୍ମଣ ଏବଂ ପ୍ରେତମାନଙ୍କର ଅଦ୍ଭୁତ କଥା। ଆମେ ଆଶା କରୁଛୁ ଆପଣଙ୍କୁ ଏ ପ୍ରସ୍ତୁତି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ ଏବଂ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସେହି ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆପଣ ସମସ୍ତଙ୍କର ସୁଖ, ସମୃଦ୍ଧି ଏବଂ ଉତ୍ତମ ସ୍ୱାସ୍ଥ୍ୟର କାମନା କରୁଛି। ଆଗକୁ ଆଉ ଏକ ସୁନ୍ଦର ଜ୍ଞାନବର୍ଦ୍ଧକ ପ୍ରସ୍ତୁତି ନେଇକି ଆସିବୁ। ସେତେବେଳ ପର୍ଯ୍ୟନ୍ତ ରାଧେ ରାଧେ। ଜୟ ଶ୍ରୀହରି ବିଷ୍ଣୁ, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।